ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମତିଥି। ଆଜି ଏହି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଉତ୍ସବ ମୁଖର ହୋଇଉଠିଛି। ମହାପ୍ରଭୁଙ୍କ ନୀତି ନିୟମ ଅନୁଯାୟୀ ପୂର୍ବାନୁ ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା ପାଟଦେଶଙ୍କ ଦ୍ୱାରା, ସେଇ ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର 5ଟା ବେଳେ ମଙ୍ଗଳ ଆଳତୀ, ତାପରେ ଆପଣଙ୍କର ଗୋଟି ପହଣ୍ଡି ବିଜେ ହେଇଛନ୍ତି ସ୍ନାନ ମଣ୍ଡପକୁ। ଏବେ ଗଙ୍ଗା ଆବାହନ ହୋଇ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ମହାସ୍ନାନ ସରିଲା। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୋଛା ହେଇ ସେଥିରେ ଚନ୍ଦନ ଲାଗି ହେବ ଏବଂ ମହାପ୍ରଭୁଙ୍କର ଫୁଲ ଚୁଳିଆ ବେଶ ହେବ। ହେବା ପରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ହେଇ ଭକ୍ତଙ୍କୁ ଦର୍ଶନ ଦେବେ।
ଏଇଠୁ ଆସୁଛୁ, ଏଇ ବାରିପଦାରେ ଆମ ଘର। ଆଉ ଦର୍ଶନ ପାଇଁ ଆସିଛୁ। ଆମେ ରାତି 4ଟାରୁ ଆସିଲୁନି। ପ୍ରଥମ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ପହଣ୍ଡି ଦେଖିଲୁ। ଏବେ ସ୍ନାନ ଯାତ୍ରା ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି।
ବହୁତ ଲୋକ ହେଇଛନ୍ତି।
ବହୁତ ଭକ୍ତି ଭାବରେ ଆମେ ରାତି 4ଟାରୁ ଉଠିକି ଆସିଛୁ। ଆଉ ଆମେ ତ ସବୁଦିନ ଆସୁ ମନ୍ଦିର, ଆଉ ଆଜି ରାତି 4ଟାରୁ ଉଠିକି ଆସିଛୁ, ପହଣ୍ଡି ଦେଖିଲୁ, ସବୁ ତାଙ୍କର ନୀତିକାନ୍ତି। ପୁଣି ଏବେ ସ୍ନାନ ଯାତ୍ରା ହେଉଛି, ଦେଖୁଛୁ, ବହୁତ ଖୁସି ଲାଗୁଛି। ସେ ଖୁସିର ସୀମା ନାହିଁ, କହି ହେବନି। ଖୁସି, ଏତେ ଖୁସି। ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି। ଆମ ଘର ଏଠି, ସବୁ ବର୍ଷ ଆମେ ଆସୁ। ଆମେ 5-6 ବର୍ଷ ହେଲାଣି ଆସୁଛୁ। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରି। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ପାଇଁ ମାଗିଲେ ସମସ୍ତେ ଭଲରେ ଥାଉ, ଜଗନ୍ନାଥ ଦୟା କରନ୍ତୁ ସମସ୍ତଙ୍କୁ।
ବାରିପଦାର ପ୍ରସିଦ୍ଧ ରଥଯାତ୍ରାର ସ୍ନାନ ପୂର୍ଣ୍ଣିମା ପାଇଁ ଆମର ମୟୂରଭଞ୍ଜ ପୋଲିସ ତରଫରୁ ସିଫ୍ଟ ୱାଇଜ୍ 42 ଜଣ ଅଫିସର, 4 ପ୍ଲାଟୁନ୍ ଫୋର୍ସ, home guard ନିୟୋଜିତ କରାଯାଇଛି। ତା ସହିତ ମନ୍ଦିର ବେଢ଼ା ଭିତରେ, ମନ୍ଦିର ବାହାରେ, ଏଣ୍ଟାୟାର ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଜୋନ୍ ୱାଇଜ୍ ଡିଭାଇଡ଼ କରିଛି। ଟ୍ରାଫିକ୍ ଚାର୍ଜର ଜଣେ ଡିଏସ୍ପିଙ୍କୁ ଦିଆହେଇଛି ମନ୍ଦିର ବେଢ଼ା ଏବଂ ବେଢ଼ା ବାହାରେ ପାଇଁ। ତା ସହିତ ପ୍ଲେନ୍ କ୍ଲଥ୍ ବି ଡ୍ୟୁଟି ଯେଉଁ ଡିପ୍ଲୟ କରାହେଇଛି, ଡିଏସ୍ପି ମାନଙ୍କ ସୁପରଭିଜନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 42 ଜଣ ଅଫିସର, 4 ପ୍ଲାଟୁନ୍ ଫୋର୍ସ, ତା ବାଦ ଆପଣଙ୍କର ହୋମଗାର୍ଡ଼ ଏବଂ ଟ୍ରାଫିକ୍ କନଷ୍ଟେବଲ ଡ୍ୟୁଟିରେ ଅଛନ୍ତି।